ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁନିତା। ପ୍ରଥମେ ହେଡଲାଇନ୍ସ। ଶ୍ରୀମନ୍ଦିରରେ ଆଜି ଠାକୁରଙ୍କର କରାଯିବ ବନକଲାଗି। ଏନେଇ ସାଧାରଣ ଜନତାଙ୍କ ପାଇଁ 5 ଘଣ୍ଟା ବନ୍ଦ ରହିବ ଦିଅଁ ଦର୍ଶନ। ସନ୍ଧ୍ୟା 5ଟାରୁ ରାତି 10ଟା ପର୍ଯ୍ୟନ୍ତ ମନ୍ଦିର ବନ୍ଦ ଲାଗି ହୋଇଛି ନିଷ୍ପତ୍ତି। ସକାଳୁ ଶ୍ରୀଜୀଉଙ୍କର ଚାଲିଛି ସମସ୍ତ ପ୍ରକାର ନୀତିକାନ୍ତି। ଟ୍ରମ୍ପଙ୍କ ଘନିଷ୍ଠ ସହଯୋଗୀ ଚାର୍ଲି କିର୍କକୁ ଗୁଳି କରି ହତ୍ୟା। ଟ୍ରମ୍ପ ସୋସିଆଲ ମିଡିଆରେ କିର୍କଙ୍କ ମୃତ୍ୟୁକୁ କରିଥିଲେ ଘୋଷଣା। ଉଟାହ କଲେଜର ଏକ କାର୍ଯ୍ୟକ୍ରମରେ ଚାର୍ଲିଙ୍କୁ କରାଯାଇଥିଲା ଗୁଳି। ସନ୍ଦେହୀ ଜଣକୁ ରଖାଯାଇଛି ଏଫବିଆଇ ହେଫାଜତରେ। ନେପାଳରେ ଧୀରେ ଧୀରେ ସୁଧୁରିବାରେ ଲାଗିଛି ସ୍ଥିତି। ଅନ୍ତରୀଣ ସରକାର ଗଠନ ପାଇଁ ଫିଟିଲା ବାଟ। ଜେଞ୍ଜିଙ୍କ ପ୍ରଥମ ପସନ୍ଦ ଭାବେ ଜଷ୍ଟିସ ସୁଶୀଳା କାର୍କିଙ୍କୁ ଲଗାଯାଇଛି ମୋହର। ବିଭିନ୍ନ ରାଜନୈତିକ ଦଳ, ସଂଗଠନ ଓ ଯୁବଗୋଷ୍ଠୀ ଦେଲେ ଏଥିରେ ସମର୍ଥନ। ରାଜ୍ୟ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମୋଟର ଭେହିକିଲ୍ସ ଫାଇନକୁ କରାଯାଇଛି କୋହଳ। ବହୁ ସଂଖ୍ୟାରେ ଆମ୍ବୁଲାନ୍ସ କିଣିବା ନେଇ ପ୍ରସ୍ତାବ ହୋଇଛି ଗୃହୀତ। 17 ସେପ୍ଟେମ୍ବର ବିଧାନସଭା ପୂର୍ବରୁ ସରକାରଙ୍କ ରଣନୀତି ହେଉଛି ସ୍ପଷ୍ଟ। ବିହାର ବିଧାନସଭା ବେଳେ ହୋଇପାରେ ନୂଆପଡ଼ା ନିର୍ବାଚନ। ଭୋଟକୁ ନେଇ ରାଜ୍ୟର ତିନି ଦଳର ଆରମ୍ଭ ହେଲାଣି ସଂଖ୍ୟା ଗଣିତ। ବିଜେଡି ବଜାୟ ରଖିବ କି ନୂଆପଡ଼ାରେ ନିଜ ଆସନ? ସେପଟେ ଘସିରାମ ମାଝୀଙ୍କୁ ନେଇ ଦେଖାଦେଇଛି ବଡ଼ ସମ୍ଭାବନା। ଏସିଆ କପ୍ର ପ୍ରଥମ ମ୍ୟାଚ୍ରେ ଭାରତ ଦେଖାଇଲା କମାଲ। ୟୁଏଇକୁ ହରାଇ ଟିମ୍ ଇଣ୍ଡିଆ ଆରମ୍ଭ କଲା ବିଜୟ ଧାରା। ମାତ୍ର 13 ଓଭର ଗୋଟେ ବଲ୍ରେ ୟୁଏଇ ମାରିଲା ଚିତପଟାଙ୍ଗ। ଗୋଟିଏ ୱିକେଟ୍ ବିନିମୟରେ 60 ରନ୍ କରି ମ୍ୟାଚ୍ ହାତେଇଲା ସୂର୍ଯ୍ୟ ବ୍ରିଗେଡ୍। ଆଜି ବି ରାଜ୍ୟରେ ଅନୁଭୂତ ହେବ ଅସହ୍ୟ ଗୁଳୁଗୁଳି। ରାତିର ତାପମାତ୍ରା ଅନୁସାରେ ବଢ଼ିଛି ଦିନର ଉତ୍ତାପ। କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ହୋଇପାରେ ବର୍ଷା। ଅସହ୍ୟ ଗୁଳୁଗୁଳି ଦୃଷ୍ଟିରୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛି ପାଣିପାଗ ବିଭାଗ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଡୋନାଲ୍ଡ ଟ୍ରମ୍ପଙ୍କ ଘନିଷ୍ଠ ସହଯୋଗୀ ଚାର୍ଲି କିର୍କଙ୍କୁ କରାଯାଇଛି ଗୁଳି। ଟ୍ରମ୍ପ ସୋସିଆଲ ମିଡିଆରେ ଚାର୍ଲି କିର୍କଙ୍କ ମୃତ୍ୟୁକୁ ନେଇ କରିଥିଲେ ଘୋଷଣା। ଉଟାହ କଲେଜର ଏକ କାର୍ଯ୍ୟକ୍ରମ ଚାଲିଥିବା ସମୟରେ ଚାର୍ଲିଙ୍କୁ ଗୁଳି କରାଯାଇଥିଲା। ସନ୍ଦେହୀ ଜଣକୁ ଏଫବିଆଇ ହେଫାଜତରେ ରଖାଯାଇଛି। ଚାର୍ଲିଙ୍କ ମୃତ୍ୟୁ ପାଇଁ ଟ୍ରମ୍ପ ଗଭୀର ଶୋକ ପ୍ରକାଶ କରିଛନ୍ତି। ଏଥିପାଇଁ ଟ୍ରମ୍ପ ରବିବାର ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସାରା ଆମେରିକାର ସମସ୍ତ ପତାକାକୁ ଅର୍ଦ୍ଧନିର୍ମିତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଘନିଷ୍ଠ ସହଯୋଗୀ ଚାର୍ଲି କିର୍କଙ୍କୁ ବୁଧବାର ଉଟାହ ଭ୍ୟାଲି ବିଶ୍ୱବିଦ୍ୟାଳୟରେ ଏକ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଗୁଳି କରି ହତ୍ୟା କରାଯାଇଛି। ଟ୍ରମ୍ପ ସୋସିଆଲ ମିଡିଆରେ କିର୍କଙ୍କ ମୃତ୍ୟୁ ଘୋଷଣା କରିଥିଲେ। ଯୁବ ସଂଗଠନ ଟର୍ଣ୍ଣିଂ ପଏଣ୍ଟ ୟୁଏସ୍ଏର ସହ ପ୍ରତିଷ୍ଠାତା ଏବଂ ସିଇଓ ଥିଲେ ଚାର୍ଲି। 31 ବର୍ଷୀୟ କିର୍କଙ୍କୁ ମହାନ ଏବଂ କିମ୍ବଦନ୍ତୀ ଭାବରେ ପ୍ରଶଂସା କରାଯାଇଥିଲା। କିର୍କଙ୍କୁ ଗୁଳି କରିବା ସମୟରେ ଗଣଗୁଳିକାଣ୍ଡ ଏବଂ ବନ୍ଧୁକ ହିଂସା ଉପରେ କଥା ଚାଲିଥିଲା। ଏହି ହତ୍ୟା ଦର୍ଶାଉଛି ଯେ ଆମେରିକାର ରାଜନୈତିକ ହିଂସାର ବିପଦ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ଏଥିରେ ରାଷ୍ଟ୍ରପତି ଟ୍ରମ୍ପ ଗଭୀର ଶୋକ ପ୍ରକାଶ କରିଛନ୍ତି।
To my great fellow Americans, I am filled with grief and anger at the heinous assassination of Charlie Kirk on a college campus in Utah. Charlie inspired millions, and tonight all who knew him and loved him are united in shock and horror. Charlie was a patriot who devoted his life to the cause of open debate and the country that he loved so much, the United States of America. He fought for liberty, democracy, justice, and the American people. He's a martyr for truth and freedom, and there's never been anyone who was so respected by youth. Charlie was also a man of deep, deep faith, and we take comfort in the knowledge that he is now at peace with God in heaven. Our prayers are with his wife, Erika, the two young, beloved children, and his entire family who he loved more than anything in the world. We ask God to watch over them in this terrible hour of heartache and pain. This is a dark moment for America. Charlie Kirk traveled the nation, joyfully engaging with everyone interested in good faith debate.
ଆମେରିକାର ଯୁବକଙ୍କ ହୃଦୟରେ ଚାର୍ଲିଙ୍କ ଅପେକ୍ଷା ଭଲ ଭାବରେ କେହି ବୁଝିପାରିନଥାନ୍ତେ। ସମସ୍ତେ ତାଙ୍କୁ ଭଲ ପାଇବା ସହ ସମ୍ମାନ କରୁଥିଲେ।
ପ୍ରକୃତ ମହାନ ଆମେରିକୀୟ ଦେଶପ୍ରେମୀ ଚାର୍ଲି କିର୍କଙ୍କୁ ସମ୍ମାନାର୍ଥେ ଟ୍ରମ୍ପ ରବିବାର 6ଟା ପର୍ଯ୍ୟନ୍ତ ସାରା ଆମେରିକାରେ ସମସ୍ତ ପତାକାକୁ ଅର୍ଦ୍ଧନମିତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଉଟାହ ଭ୍ୟାଲି ବିଶ୍ୱବିଦ୍ୟାଳୟ ଦ୍ୱାରା ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଥିବା ଭିଡିଓଗୁଡ଼ିକରେ କର୍କ ଏକ ଧଳା ତମ୍ବୁ ତଳେ ବସି ଏକ ମାଇକ୍ରୋଫୋନ୍ରେ କଥା ହେଉଥିବା ଦେଖାଯାଉଛି, ଯେଉଁଥିରେ "ଆମେରିକୀୟ କମ୍ବ୍ୟାକ୍" ଏବଂ "ମୋତେ ଭୁଲ ପ୍ରମାଣ କରନ୍ତୁ" ସ୍ଲୋଗାନ ଲେଖାଯାଇଥିଲା। ଗୁଳି ବାଜିବା ପରେ କର୍କ ତାଙ୍କ ଡାହାଣ ହାତକୁ ଉଠାଇଥିଲେ। ଫଳରେ ତାଙ୍କ ବେକରେ ବାମ ପାର୍ଶ୍ୱରୁ ପ୍ରବଳ ରକ୍ତସ୍ରାବ ହେଉଥିବା ଦେଖିବାକୁ ମିଳିଥିଲା। ଏହି ଭିଡିଓଗୁଡ଼ିକ ଉଟାହ ଭ୍ୟାଲି ବିଶ୍ୱବିଦ୍ୟାଳୟ କ୍ୟାମ୍ପସର ପ୍ରାଙ୍ଗଣରେ ହୋଇଥିଲା। Bureau report, NTV.
ଏବେ ଦେଖିବା ପରବର୍ତ୍ତୀ ଖବର। ନେପାଳରେ ଧୀରେ ଧୀରେ ସୁଧୁରୁଛି ସ୍ଥିତି। ଅନ୍ତରୀଣ ସରକାର ଗଠନ ପାଇଁ ଫିଟିଲା ବାଟ। ଜେନ୍ଜିଙ୍କ ପ୍ରଥମ ପସନ୍ଦ ଭାବେ ଚୟନ କରାଯାଇଛି ଜଷ୍ଟିସ୍ ସୁଶୀଳା କାର୍କିଙ୍କୁ। ବିଭିନ୍ନ ରାଜନୈତିକ ଦଳ, ସଂଗଠନ ଓ ଯୁବଗୋଷ୍ଠୀଙ୍କର ମିଳିତ ସମର୍ଥନ ମଧ୍ୟ ଏଥିରେ ରହିଛି। ଶୀଘ୍ର କାର୍କିଙ୍କ ନେତୃତ୍ୱରେ ହୋଇପାରେ ସରକାର ଗଠନ। ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ଥିଲେ ସୁଶୀଳା। କାର୍ଯ୍ୟଭାର ସମୟରେ ସେ ଅନେକ ଐତିହାସିକ ମାମଲାର ମଧ୍ୟ କରିଥିଲେ ଶୁଣାଣି।
ନେପାଳରେ ଏବେ ଜାରି ରହିଛି ଆନ୍ଦୋଳନ, ଥମିବାର ନାଁ ନେଉନି ହିଂସା। ତେବେ ନେପାଳରେ ଜାରି ରହିଥିବା ରାଜନୈତିକ ସଙ୍କଟ ମଧ୍ୟରେ ନୂଆ କାମଚଳା ପ୍ରଧାନମନ୍ତ୍ରୀ ହେବେ ସୁଶୀଳା କାର୍କି। ପ୍ରଦର୍ଶନକାରୀ ନେପାଳର ପୂର୍ବତନ ପ୍ରଧାନ ବିଚାରପତି ସୁଶୀଳା କାର୍କିଙ୍କୁ ଅନ୍ତରୀଣ ପ୍ରଧାନମନ୍ତ୍ରୀ ଭାବେ ବାଛିଛନ୍ତି। ଆନ୍ଦୋଳନକାରୀଙ୍କ ଏକ ଭର୍ଚୁଆଲ ବୈଠକରେ ସୁଶୀଳା କାର୍କିଙ୍କ ନାଁ ସ୍ଥିର କରାଯାଇଛି। ଏହି ଭର୍ଚୁଆଲ ବୈଠକରେ ପ୍ରାୟ 5000ରୁ ଅଧିକ ଜେନ୍ ଜି ଆନ୍ଦୋଳନକାରୀ ହୋଇଥିଲେ ସାମିଲ। ଏଥିରେ ସୁଶୀଳା କାର୍କିଙ୍କୁ ସବୁଠୁ ଅଧିକ ସମର୍ଥନ ମିଳିଥିଲା। ସୁଶୀଳା କାର୍କିଙ୍କ ଭାରତ ସହ ସମ୍ପର୍କ ମଧ୍ୟ ଭଲ ରହିଛି। କାର୍କିଙ୍କ ଜନ୍ମ 1952 ଜୁନ୍ 7ରେ ବିରାଟନଗରରେ ହୋଇଥିଲା। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରୁ ସେ ପୋଷ୍ଟ ଗ୍ରାଜୁଏଟ୍ କରିଥିଲେ। ରାଜନୀତି ଶାସ୍ତ୍ର ଓ ଆଇନ ପାଠ ପଢ଼ିବା ପରେ ଓକିଲାତି କ୍ଷେତ୍ରରେ କ୍ୟାରିୟର ଆରମ୍ଭ କରିଥିଲେ ସୁଶୀଳା। ସୁପ୍ରିମକୋର୍ଟରେ ନିଜ କାର୍ଯ୍ୟକାଳ ସମୟରେ ସେ ଅନେକ ଐତିହାସିକ ମାମଲାର ଶୁଣାଣି କରିଥିଲେ। ବୈଠକରେ କାର୍ଯ୍ୟକାରୀ ପ୍ରଧାନମନ୍ତ୍ରୀ ପଦ ପାଇଁ କୁଳମାନ ଘିସିଂ, ସାଗର ଧକାଲ ଏବଂ ହାର୍କ ସାମ୍ପାଙ୍କ ଭଳି ନାମ ଉପରେ ମଧ୍ୟ ଚର୍ଚ୍ଚା କରାଯାଇଥିଲା। ସେହିପରି ରାଣ୍ଡମ୍ ନେପାଳୀ ନାମକ ଜଣେ ୟୁଟ୍ୟୁବରଙ୍କୁ ମଧ୍ୟ ବହୁତ ସମର୍ଥନ ମିଳିଥିଲା। 72 ବର୍ଷୀୟା ସୁଶୀଳା କାର୍କି 2016ରେ ନେପାଳର ପ୍ରଥମ ମହିଳା ବିଚାରପତି ଭାବେ ନିଯୁକ୍ତି ହୋଇଥିଲେ। ଶିକ୍ଷକ ଭାବେ କ୍ୟାରିୟର ଆରମ୍ଭ କରି ସେ ବିଚାର ବିଭାଗରେ ଯୋଗ ଦେଇଥିଲେ। 2009ରେ ସୁପ୍ରିମକୋର୍ଟରେ ଆଡହକ୍ ବିଚାରପତି ହେବା ପରେ ପରବର୍ତ୍ତୀ ସମୟରେ ସେ ପ୍ରଧାନ ବିଚାରପତି ଭାବେ ଘୋଷିତ ହୋଇଥିଲେ। ତାଙ୍କ ନିଷ୍ଠା ଓ ଦୁର୍ନୀତି ବିରୁଦ୍ଧରେ ଆଭିମୁଖ୍ୟ ଯୁବକମାନଙ୍କ ମଧ୍ୟରେ ତାଙ୍କୁ ଲୋକପ୍ରିୟ କରିଛି। ସୂଚନା ଅନୁସାରେ, ନେପାଳର ଦୁର୍ନୀତି ବିରୋଧ ଆନ୍ଦୋଳନ ହିଂସାତ୍ମକ ହେବା ପରେ ଅତି କମ୍ରେ 22 ଜଣଙ୍କର ମୃତ୍ୟୁ ଘଟିଥିଲା। ପ୍ରତିବାଦକାରୀମାନେ ସଂସଦ ଭବନ, ସୁପ୍ରିମକୋର୍ଟ, ରାଷ୍ଟ୍ରପତି କାର୍ଯ୍ୟାଳୟ ଏବଂ ପ୍ରଧାନମନ୍ତ୍ରୀଙ୍କ ବାସଭବନ ସମେତ ଗୁରୁତ୍ୱପୂର୍ଣ୍ଣ ବେସରକାରୀ ଭବନରେ ନିଆଁ ଲଗାଇ ଦେଇଥିଲେ। 50ରୁ ଅଧିକ ବରିଷ୍ଠ ନେତା, ମନ୍ତ୍ରୀ ଓ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଘର ଉପରେ ମଧ୍ୟ ଆକ୍ରମଣ ମଧ୍ୟ କରିଥିଲେ। ଏନେଇ କ'ଣ ମନ୍ତବ୍ୟ ରଖିଛନ୍ତି କାର୍କି, ଚାଲନ୍ତୁ ଶୁଣିବା।
Gen Z group, they have did the movement in Nepal, and they have told me that they believe on me, and I can do, I mean, government of short time for the purpose of doing election. They have asked me, and because those boys and girls, young boys and girls, they asked me, they requested me, and I accepted this one.
Congratulations on that, but it's a tough ask. Nepal right now does not have any government. There could be the threat of anarchy. You're somebody who's also long led the fight against corruption. So what will be your immediate focus, ma'am?
Immediate focus is first of all, the boys and girls who died in the movement. We have to do something for their sympathy.
Bureau report, NTV.
5 ଘଣ୍ଟା ଜଗା ଦର୍ଶନରୁ ଶ୍ରଦ୍ଧାଳୁ ହେବେ ବଞ୍ଚିତ। ବଡ଼ ଠାକୁରଙ୍କର ହେବ ଗୁପ୍ତ ନୀତି। ସେପଟେ ଶ୍ରୀମନ୍ଦିରରେ ଆଜି ଶ୍ରୀ ବିଗ୍ରହଙ୍କର ବନକ ଲାଗି ନୀତି କରାଯିବ ସମ୍ପନ୍ନ। ଗୁପ୍ତ ନୀତି ପାଇଁ ସନ୍ଧ୍ୟା 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନକୁ କରାଯାଇଛି ବନ୍ଦ। ଦେଖିବା କ'ଣ ରହିଛି ଏନେଇ ପୁରା ଖବର।
ଆଜି ହେଉଛି ଆଶ୍ୱିନ କୃଷ୍ଣ ଚତୁର୍ଥୀ ତିଥି। ଶ୍ରୀମନ୍ଦିରରେ ଶ୍ରୀବିଗ୍ରହମାନଙ୍କର କରାଯିବ ବନକଲାଗି ନୀତି। ଏଥିପାଇଁ 5 ଘଣ୍ଟା ସର୍ବସାଧାରଣ ଦର୍ଶନ କରାଯାଇଛି ବନ୍ଦ।
ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗତକାଲିଠାରୁ ଏନେଇ ଦିଆଯାଇଥିଲା ସୂଚନା। ଶ୍ରୀବିଗ୍ରହମାନଙ୍କ ବନକଲାଗି ନୀତିରେ ସ୍ୱତନ୍ତ୍ର ଭାବେ ଦତ୍ତ ମହାପାତ୍ର ସେବକମାନେ ଶ୍ରୀବିଗ୍ରହଙ୍କର ଶୃଙ୍ଗାର କରିବାର ବିଧି ରହିଛି। ଆଜି ସକାଳୁ ସେବାୟତମାନେ ବିଧିପୂର୍ବକ କରିଥିଲେ ମହାପ୍ରଭୁଙ୍କ ପୂଜାର୍ଚ୍ଚନା ଓ ସେବା କାର୍ଯ୍ୟ, ଯାହାକି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। ଦ୍ୱିତୀୟ ଭୋଗମଣ୍ଡପ ପରେ ଆରମ୍ଭ ହେବ ବନକଲାଗି ନୀତି। ଗୁପ୍ତ ନୀତି ପାଇଁ ସନ୍ଧ୍ୟା 5ଟାରୁ ରାତି 10ଟା ଯାଏ ଶ୍ରୀଜୀଉଙ୍କୁ ଦର୍ଶନରୁ ବଞ୍ଚିତ ହେବେ ଶ୍ରଦ୍ଧାଳୁ। ଦିଅଁ ଦର୍ଶନ ବନ୍ଦ ଯୋଗୁଁ ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନେ ଅସୁବିଧାର ସମ୍ମୁଖୀନ ହେବେ। ମାତ୍ର ମନ୍ଦିର ପ୍ରଶାସନର ନିୟମ ଅନୁସାରେ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ନିବେଦନ କରାଯାଇଛି। ପୁରୀରେ ପ୍ରାୟ ଦୈନିକ ଲକ୍ଷ ଲକ୍ଷ ଭକ୍ତଙ୍କର ଭିଡ଼ ହେଉଛି। ହେଲେ ଦିଅଁଙ୍କ ବିଧି ପାଳନ ଲାଗି ବନ୍ଦ ରହୁଛି ମହାପ୍ରଭୁଙ୍କ ଦର୍ଶନ। ମାତ୍ର ଶ୍ରଦ୍ଧାଳୁଙ୍କ ଭାବାବେଗ ଓ ନୀତିକାନ୍ତିରେ ସମନ୍ୱୟ ଲାଗି ପ୍ରଶାସନ ହୋଇଛି ତତ୍ପର। ରାତି 10ଟା ପରେ ସ୍ୱାଭାବିକ ହେବ ଦିଅଁ ଦର୍ଶନ। ଅପେକ୍ଷାରତ ଶ୍ରଦ୍ଧାଳୁ କରିପାରିବେ ଶ୍ରୀଜୀଉମାନଙ୍କର ଦର୍ଶନ। Bureau report, NTV.
ରାଜ୍ୟ କ୍ୟାବିନେଟ୍ ବୈଠକରେ ମୁଖ୍ୟ ଶାସନ ସଚିବଙ୍କ ପ୍ରେସମିଟ୍। ପାଞ୍ଚଟି ପ୍ରସ୍ତାବରେ ନିଆଯାଇଛି ବଡ଼ ନିଷ୍ପତ୍ତି। ନୂଆ ଭୁବନେଶ୍ୱର ସହରକୁ ମାଷ୍ଟର ପ୍ଲାନ୍ ପାଇଁ ମିଳିଲା ଅନୁମୋଦନ। ମୋଟର ଭେହିକିଲ୍ ଆକ୍ଟ ସଂଶୋଧନ ପ୍ରସ୍ତାବ ଉପରେ ବାଜିଲା ମୋହର। ଗାଡ଼ିର ଇ ଚାଲାଣ ଥିଲେ ଥରକରେ ହେବ ସମାଧାନ। ସରକାରୀ ପରୀକ୍ଷା ପାଇଁ ଆଦାୟ ହେବ ଦେୟ। ପଛରେ ଫେରି ପାଇବେ ନିଯୁକ୍ତି ପ୍ରକ୍ରିୟାରେ ଭାଗ ନେଇଥିବା ଛାତ୍ରଛାତ୍ରୀ। ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ପ୍ରସ୍ତାବ ଉପରେ ମଧ୍ୟ ହୋଇଛି ଆଲୋଚନା। ରାଜ୍ୟ କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସଭା ଭବନରେ ହୋଇଥିଲା 26ତମ କ୍ୟାବିନେଟ୍ ବୈଠକ। ବୈଠକରେ ପାଞ୍ଚଟି ପ୍ରସ୍ତାବ ଉପରେ ବାଜିଛି ମୋହର। ମୋଟର ଭେହିକିଲ୍ ଆକ୍ଟ ସଂଶୋଧନ ପ୍ରସ୍ତାବ ଉପରେ ମୋହର ବାଜିବା ସହ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ପ୍ରସ୍ତାବକୁ ମଧ୍ୟ ମିଳିଛି ମଞ୍ଜୁରୀ। ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କ୍ଷମତା ବୃଦ୍ଧି ପାଇଛି। ଏଣିକି 10 ଲକ୍ଷ ଯାଏଁ ଅର୍ଥରାଶି ମଞ୍ଜୁର କରିପାରିବେ ବିଡିଓ। ପଞ୍ଚାୟତିରାଜ ବିଭାଗର ସରକାରୀ କାର୍ଯ୍ୟନିର୍ବାହୀ ଓ ଅଧୀକ୍ଷଣ ଯନ୍ତ୍ରୀଙ୍କ କ୍ଷମତା ମଧ୍ୟ ବୃଦ୍ଧି କରାଯାଇଛି। ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପ୍ରସ୍ତାବକୁ ମିଳିଛି ରାଜ୍ୟ କ୍ୟାବିନେଟ୍ର ଅନୁମୋଦନ। ଏହା ସହିତ ନ୍ୟୁ ଭୁବନେଶ୍ୱର ସିଟି ପାଇଁ ମାଷ୍ଟର ପ୍ଲାନ୍ ଉପରେ କରାଯାଇଛି ଗୁରୁତ୍ୱ ଆରୋପ। ବାଣିଜ୍ୟ ପରିବହନ ବିଭାଗର ଫାଇନକୁ କୋହଳ କରିବା ପାଇଁ ନିଆଯାଇଛି ନିଷ୍ପତ୍ତି। 2020ରୁ ଆଜି ଯାଏ 31 ଲକ୍ଷ ଚାଲାଣର ବାକି ରହିଛି। 6 ମାସ ପାଇଁ ରାଜ୍ୟରେ ହେବ କୋହଳ ନିୟମ ଲାଗୁ। ଫାଇନକୁ 50% ନ ଦେଲେ ଆଇନ ଅନୁସାରେ ସର୍ବନିମ୍ନ ଅର୍ଥ ନିଆଯିବା ପାଇଁ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଶୁଣନ୍ତୁ ରାଜ୍ୟ କ୍ୟାବିନେଟ୍ ବୈଠକକୁ ନେଇ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା କ'ଣ କହୁଛନ୍ତି।
ନମସ୍କାର। ଆଜି ମନ୍ତ୍ରିମଣ୍ଡଳର 26ତମ ବୈଠକ ଅନୁଷ୍ଠିତ ହେଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। ଆଉ ଏହି ବୈଠକରେ ପାଞ୍ଚଟା ପ୍ରସ୍ତାବ ଉପସ୍ଥାପନ କରାଯାଇଥିଲା। ଏ ପାଞ୍ଚଟା ପ୍ରସ୍ତାବ ବିଭିନ୍ନ ବିଭାଗରୁ ଦିଆଯାଇଥିଲା। ଗୋଟେ ପ୍ରସ୍ତାବ ଆସିଥିଲା ଗୃହ ଓ ନଗର ଉନ୍ନୟନ ବିଭାଗ ଦ୍ୱାରା, ଗୋଟେ ପ୍ରସ୍ତାବ ଥିଲା ବାଣିଜ୍ୟ ଓ ପରିବହନ ବିଭାଗ ଦ୍ୱାରା, ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ, ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ଏବଂ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଏହି ପାଞ୍ଚଟି ବିଭାଗ ଦ୍ୱାରା ଏହି ପ୍ରସ୍ତାବ ଦିଆଯାଇଥିଲା। ମୁଁ ଗୋଟେ ଗୋଟେ ପ୍ରସ୍ତାବ ବିଷୟରେ ଆପଣମାନଙ୍କୁ ଅବଗତ କରାଇ ଦେଉଛି। ଗୃହ ଓ ନଗର ଉନ୍ନୟନ ବିଭାଗର ଯୋଉ ପ୍ରସ୍ତାବ ଥିଲା, ସେଇଟା ଅଛି ଗୋଟେ ନୂତନ ଶହର ବିକାଶ ଯୋଜନା। ଏଇଟା ଭୁବନେଶ୍ୱରର ନ୍ୟୁ ସିଟି ପାଇଁ। ଆପଣଙ୍କ ମନେ ଥିବ, ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ଏବଂ ସୁରବାନା ଜୁରଙ୍ଗ ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ ଲିମିଟେଡ ସିଙ୍ଗାପୁର, ତାଙ୍କ ଭିତରେ 17 ଜାନୁଆରୀ 2025କୁ ଗୋଟିଏ ଏମଓୟୁ ହୋଇଥିଲା, ଯେତେବେଳେ ସିଙ୍ଗାପୁରର ରାଷ୍ଟ୍ରପତି ଭୁବନେଶ୍ୱର ଗସ୍ତକୁ ଆସିଥିଲେ। ସେହି ଏମଓୟୁ କୁ ଆଗକୁ ନେଇ କରିକି ଗୋଟେ କନସଲଟାନ୍ସି ପ୍ରୋଜେକ୍ଟ, ଯାହାକି ଏ ନୂଆ ଭୁବନେଶ୍ୱର ପାଇଁ ଗୋଟେ ମାଷ୍ଟର ପ୍ଲାନ୍ ତିଆରି ହେବ, ସେଥିପାଇଁ ଗୋଟେ ଏଗ୍ରିମେଣ୍ଟ ହେଇଛି। ଏଇଟା ସୁବର୍ଣ୍ଣ ଜୁରଙ୍ଗ ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ ଲିମିଟେଡକୁ 16 କୋଟି 23 ଲକ୍ଷର ଗୋଟେ ପ୍ରୋଜେକ୍ଟ ଦିଆହେଇଛି। ଏହି ନୂଆ ସିଟି ପାଇଁ ଗୋଟେ ମାଷ୍ଟର ପ୍ଲାନ୍ ତିଆରି ହେବ। ଅନୁମାନ କରାଯାଇଛି, ଏ ଯୋଉ ନୂଆ ସିଟି ଅଛି, ଏଠି 8180 କୋଟି ଟଙ୍କା 15 ବର୍ଷରେ ଖର୍ଚ୍ଚ ହେବ। 5 ବର୍ଷ ପାଇଁ 1342 କୋଟି ଟଙ୍କାର ପ୍ରାବଧାନ ରଖାଯାଇଛି। ଆଶା କରାଯାଉଛି କି ବାକି ଯେତେ ପଇସା ଦରକାର ପଡ଼ିଛି, ସେଟା ପ୍ରାଇଭେଟ ପବ୍ଲିକ ପାର୍ଟନରସିପ ଯୋଗୁଁ ଆସିବ। ଏ ପ୍ରୋଜେକ୍ଟଟା 800 ଏକର ଉପରେ ଅଛି। ଏଟା ଗୋଟପଟନା, ମାଲିପଡ଼ା ଆଉ ଦଶପୁର ମୌଜା କୁ ନେଇକି ନୂଆ ସିଟି କରାଯିବ। ତ ଏହା ପ୍ରୋଜେକ୍ଟ ପରେ ସୁବର୍ଣ୍ଣ ଜୁରଙ୍ଗ ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ ଲିମିଟେଡ, ସିଙ୍ଗାପୁର, ସେମାନେ ଏଇ ଜାଗାର ଗୋଟେ master plan, detail master plan ତିଆରି କରିବେ।
2024 ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଘସିରାମ ମାଝୀ ଥିଲେ ଦ୍ୱିତୀୟ ସ୍ଥାନରେ। ହେଲେ ରାଜେନ୍ଦ୍ର ଢୋଲକିଆ ଦେହାନ୍ତ ପରେ ବଢ଼ିଛି ଘସିରାମଙ୍କ ସମ୍ଭାବନା। ଅନ୍ୟପଟେ କଂଗ୍ରେସ ସହ ହାତ ମିଳାଇଛନ୍ତି ଘସିରାମ। ହେଲେ ଶାସକ ଦଳ କ'ଣ ହାତଛଡ଼ା କରିବ ଉପନିର୍ବାଚନ ସୁଯୋଗ? ଦେଖିବା କ'ଣ ରହିଛି ଏନେଇ ପୁରା ଖବର।
ରାଜ୍ୟ ସରକାର ସାମ୍ନା କରିବେ ପ୍ରଥମ ଉପନିର୍ବାଚନ। ନୂଆପଡ଼ାର ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ବିୟୋଗ ପରେ ସୃଷ୍ଟି ହୋଇଛି ଏଭଳି ସ୍ଥିତି। ତିନି ରାଜନୈତିକ ଦଳ ଲାଗି ଉପନିର୍ବାଚନ ହୋଇଛି ସମ୍ମାନର ପ୍ରଶ୍ନ, ଯାହାକୁ ନେଇ ଗଣିତ ଜଟିଳ ହେବାରେ ଲାଗିଛି। ମାତ୍ର ନୂଆପଡ଼ାର ଘସିରାମ ମାଝୀ ଏବେ ଟର୍ଣ୍ଣିଂ ପଏଣ୍ଟରେ। ସ୍ୱାଧୀନ ପ୍ରାର୍ଥୀ ଭାବେ ଘସିରାମ 2024ରେ ଥିଲେ ଦ୍ୱିତୀୟ ସ୍ଥାନରେ, ମାତ୍ର ଏବେ କଂଗ୍ରେସର ହୋଇଛନ୍ତି ସାମିଲ। ଆଉ ଏବେ ତାଙ୍କୁ ନେଇ ଆରମ୍ଭ ହୋଇଛି ସସ୍ପେନ୍ସ। ମୋହନ ସରକାରଙ୍କ ଲାଗି ଉପନିର୍ବାଚନ ହେବ ଅଗ୍ନି ପରୀକ୍ଷା। ରାଜ୍ୟ ସରକାର ଚାହିଁବେ ନିର୍ବାଚନ ଜିତିବାକୁ, ମାତ୍ର ନିଜ ସିଟ୍ ବଜାୟ ରଖିବାକୁ ଉଦ୍ୟମ କରିବ ରାଜ୍ୟ ବିଜେଡି। ସେପଟେ କଂଗ୍ରେସ ମଧ୍ୟ ତିଆରି କରିବ ତାର ରଣନୀତି। ବିଧାନସଭାରେ ନିଜ ସ୍ଥିତି ମଜବୁତ କରିବାକୁ ପିସିସି ମୁଖିଆ ଭିଡ଼ିବେ କି ଅଣ୍ଟା? ବିଜେପିକୁ ମାତ୍ ଦେବାକୁ ଯଦି ବିଜେଡି ଚାହିଁବ, ତେବେ କଂଗ୍ରେସର ଦରକାର ସହାୟତା। ଠିକ୍ ସେହିଭଳି କଂଗ୍ରେସ ଭରସା କରିବ କି ବିଜେଡିକୁ? 2024 ନିର୍ବାଚନ ପରେ ରାଜ୍ୟରେ ପ୍ରଥମ ଉପନିର୍ବାଚନ ନୂଆପଡ଼ାରେ ହେବ। ଏହି ଆସନରୁ ଚାରିଥରର ବିଧାୟକ ରହିଥିଲେ ରାଜେନ୍ଦ୍ର ଢୋଲକିଆ। ଢୋଲକିଆଙ୍କ ପରଲୋକ ପରେ ନୂଆପଡ଼ା ରାଜନୀତି ଉପରେ ସାରା ରାଜ୍ୟର ଆଖି। ଖୁବ୍ ଶୀଘ୍ର ନୂଆପଡ଼ାରେ ହେବ ଉପନିର୍ବାଚନ। ବିହାର ନିର୍ବାଚନ ସମୟରେ ନୂଆପଡ଼ାରେ ଉପନିର୍ବାଚନ ହୋଇପାରେ। ରାଜେନ୍ଦ୍ରଙ୍କ ପରିବାରରୁ କିଏ ଆସିବେ ନା ଅନ୍ୟ କାହାକୁ ବିଜେଡି କରିବ ପ୍ରାର୍ଥୀ? ସେହିପରି ବିଜେପିରୁ ବସନ୍ତ ତାଙ୍କ ପୁଅକୁ ରିପିଟ୍ କରିବେ ନା ନିଜେ ଆସିବେ? ଅନ୍ୟପକ୍ଷରେ କଂଗ୍ରେସର ଚିତ୍ର ବି ଅସ୍ପଷ୍ଟ। ହେଲେ କଂଗ୍ରେସ ପାଇଁ ଉପନିର୍ବାଚନ ହେବ ବଡ଼ ଚ୍ୟାଲେଞ୍ଜ। ଏହି ଅଞ୍ଚଳରେ ପିସିସି ସଭାପତି ଭକ୍ତଚରଣ ଦାସଙ୍କର ବି ରହିଛି ଦବଦବା। ତେଣୁ ଆସନ ହାତେଇବାକୁ ନୂଆ ରଣନୀତି ଆପଣାଇପାରେ କଂଗ୍ରେସ। Bureau report, NTV.
ଏବେ ସମୟ ହୋଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre?
बिल्कुल, डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
अध्ययन बताता है कि धूम्रपान छोड़ने के 20 मिनट बाद आपका रक्तचाप सामान्य हो जाता है। कुछ ही दिनों में आपके शरीर में निकोटीन की मात्रा कम हो जाती है और 12 महीनों में हृदय रोग का खतरा भी आधा रह जाता है। लेकिन अभी धूम्रपान की वजह से आप दिल के दौरे के बेहद करीब हैं। बीड़ी सिगरेट का हर कश जानलेवा है और इससे कोविड-19 का खतरा भी कई गुना बढ़ सकता है। तंबाकू आज ही छोड़ें। मदद के लिए कॉल करें 1800112356।
ବ୍ରେକ୍ ପରେ ସ୍ୱାଗତ। ଚଳିତ ବର୍ଷ କଟକ ଜିଲ୍ଲାରେ ଶାରଦୀୟ ଦୁର୍ଗାପୂଜା ଓ ଭସାଣୀ ଉତ୍ସବ ହେବ ଶୃଙ୍ଖଳିତ।
ଏନେଇ କଟକ ଶହୀଦ ଭବନଠାରେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିଂଦେଙ୍କ ଅଧ୍ୟକ୍ଷତାରେ ହୋଇଥିଲା ବୈଠକ। କଟକ ଗ୍ରାମାଞ୍ଚଳ ଦୁର୍ଗାପୂଜା ନେଇ ହୋଇଥିଲା ଆଲୋଚନା। ଆଇନ ଶୃଙ୍ଖଳା ଓ ଭାଇଚାରା ବଜାୟ ରଖିବା ଲାଗି ଯତ୍ନବାନ ହେବାକୁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ଏହାସହ ପୂଜାକୁ ଶାନ୍ତିଶୃଙ୍ଖଳାର ସହ ଓ ଆନନ୍ଦରେ ଜନସାଧାରଣଙ୍କ ସୁରକ୍ଷାକୁ ଅଗ୍ରାଧିକାର ଦେବାକୁ କହିଥିଲେ। ଚଳିତ ବର୍ଷ 447ଟି ପୂଜା ମଣ୍ଡପରେ ମାଙ୍କର ଆରାଧନା କରାଯିବ। ସେଥିରୁ ସାଲେପୁରରେ 137ଟି, କଟକ ସଦରରେ 46, ଚୌଦ୍ୱାର କଟକରେ 87, ଆଠଗଡ଼ରେ 120 ଓ ବାଙ୍କିରେ 57ଟି ମେଢ଼ ରହିଛି। ସଭାରେ ଆଠଗଡ଼, ନେମାଳ, ନିଶ୍ଚିନ୍ତକୋଇଲି, ନିଆଳି, କିଶୋରନଗର, କଳାପଥର, କଲରାବାଙ୍କ, ମାହାଙ୍ଗା, ଖୁଣ୍ଟୁଣି, ଟାଙ୍ଗି, ଭଟିମୁଣ୍ଡା ଆଦି ଅଞ୍ଚଳରୁ ଆସିଥିବା ପୂଜା କମିଟିର କର୍ମକର୍ତ୍ତାମାନେ ନିଜର ସମସ୍ୟା ବିଷୟରେ କହିଥିଲେ। ରାବଣ ପୋଡ଼ି, ମୀନାବଜାର, ଦୋଳି ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆଦି ପାଇଁ ଉପଯୁକ୍ତ କର୍ତ୍ତୃପକ୍ଷଙ୍କଠାରୁ ଅନୁମତି ପତ୍ର ନେବାକୁ ଏସ୍ପି ବିନୀତ ଅଗ୍ରୱାଲ ନିର୍ଦ୍ଦେଶ ଦେଇଥିଲେ। ଭସାଣି ଶୋଭାଯାତ୍ରାରେ ଖଣ୍ଡା, ଲାଠି ଆଦି ବ୍ୟବହାରକୁ ନିଷିଦ୍ଧ କରାଯାଇଛି। ସେହିପରି କୌଣସି ପ୍ରକାରର ଚାନ୍ଦା ଆଦାୟକୁ ମଧ୍ୟ ବାରଣ କରାଯାଇଛି। ରାବଣ ପୋଡ଼ି ଲାଗି 50 ମିଟର ଲମ୍ବା ଖାଲି ସ୍ଥାନ ଲାଗି ଅନୁମତି ପତ୍ର ବାଧ୍ୟତାମୂଳକ ବୋଲି ଏସ୍ପି କହିଥିଲେ। ଲେଜର ଲାଇଟ୍ ବ୍ୟବହାର ଓ ଡିଜେକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ପୂଜା କମିଟି କର୍ମକର୍ତ୍ତା ପେଣ୍ଡାଲରେ ଅଗ୍ନି ନିର୍ବାପକ ଯନ୍ତ୍ର ଲଗାଇବାକୁ ପରାମର୍ଶ ଦିଆଯାଇଛି। ବୈଠକରେ ଆଠଗଡ଼ ଉପଜିଲ୍ଲାପାଳ ପ୍ରହ୍ଲାଦ ନାରାୟଣ ଶର୍ମା, କଟକ ସଦର ଉପଜିଲ୍ଲାପାଳ ଦିବ୍ୟଜ୍ୟୋତି ସ୍ମୃତିରଞ୍ଜନ ଦେଓ, ଏସ୍ଡିପିଓ, ଆଇଆଇସି, ତହସିଲଦାର ଓ ପୂଜା କମିଟିର କର୍ମକର୍ତ୍ତା ଉପସ୍ଥିତ ଥିଲେ। ବୈଠକରେ ଡିଆର୍ପିଓ ଭବାନୀ ଶଙ୍କର ଭୂୟାଁ ସ୍ୱାଗତ ଭାଷଣ ଓ ଅତିରିକ୍ତ ଏସ୍ପି ପ୍ରଦୀପ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। 9 ୱିକେଟରେ ୟୁଏଇକି ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଏସିଆ କପ୍ ଆରମ୍ଭରୁ ଭାରତ ଆରମ୍ଭ କରିଛି ବିଜୟ ଧାରା। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ ଦେଖାଇଛି କମାଲ। ଆଗକୁ ମଧ୍ୟ ଇଣ୍ଡିଆ ବ୍ରିଗେଡ୍ କରିପାରେ ଉନ୍ନତ କ୍ରୀଡ଼ା ପ୍ରଦର୍ଶନ।
ଏସିଆ କପ୍ର ପ୍ରଥମ ମ୍ୟାଚ୍ରେ ସାମ୍ନାସାମ୍ନି ହୋଇଥିଲେ ଭାରତ ଓ ସଂଯୁକ୍ତ ଆରବ ଏମିରେଟ୍ସ। ଟସ୍ ହାରିବା ପରେ ୟୁଏଇ ଦଳ ପ୍ରଥମେ କରିଥିଲେ ବ୍ୟାଟିଂ। ମାତ୍ର ଭାରତୀୟ ବୋଲର କରିଥିଲେ କମାଲ। 13.1 ଓଭରରେ ୟୁଏଇକୁ କରିଥିଲେ ଧରାଶାୟୀ। ମାତ୍ର 57 ରନ୍ରେ ପୁରା ଚିତ୍ପଟାଙ୍ଗ ମାରିଥିଲା ୟୁଏଇ। 58 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲେ ସୂର୍ଯ୍ୟ ବ୍ରିଗେଡ୍। 57 ରନ୍ର ଜବାବରେ ଭାରତୀୟ ଦଳ 4.3 ଓଭରରେ ଗୋଟିଏ ୱିକେଟ୍ ହରାଇ 60 ରନ୍ କରି ମ୍ୟାଚ୍କୁ ଜିତି ନେଇଥିଲା। ଫଳରେ 9 ୱିକେଟ୍ର ମ୍ୟାଚ୍ ଜିତିଥିଲା ଭାରତ। ଭାରତ ପାଇଁ ଅଭିଷେକ ଶର୍ମା 16 ବଲ୍ରେ 30 ରନ୍ କରିଥିଲେ। ସେହିପରି ଶୁଭମନ ଗିଲ୍ 20 ରନ୍ ଏବଂ ସୂର୍ଯ୍ୟକୁମାର ଯାଦବ 7 ରନ୍ କରି ଅପରାଜିତ ରହିଥିଲେ। ୟୁଏଇ ପାଇଁ ଜୁନେଦ ସିଦ୍ଦିକ ଗୋଟିଏ ୱିକେଟ୍ ନେଇଥିଲେ। ଭାରତୀୟ ଦଳ ପାଇଁ କୁଲଦୀପ ଯାଦବ ଚାରୋଟି ଏବଂ ଶିଭମ ଦୁବେ ତିନୋଟି ୱିକେଟ୍ ନେଇଥିଲେ। ସେହିପରି ଜସପ୍ରୀତ ବୁମରା, ଅକ୍ଷର ପଟେଲ ଏବଂ ବରୁଣ ଚକ୍ରବର୍ତ୍ତୀ ଗୋଟାଏ ଲେଖାଏଁ ୱିକେଟ୍ ନେଇଥିଲେ। ୟୁଏଇର 8 ଜଣ ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ଛୁଇଁ ପାରିନଥିଲେ। ୟୁଏଇର ଅଧିନାୟକ ମହମ୍ମଦ ୱାସିମ ଏବଂ ଆଲିସାନ ସରାଫ ଇନିଂସ ଆରମ୍ଭ କରିଥିଲେ। ହେଲେ ପ୍ରଥମରୁ ଭାରତୀୟ ବୋଲରମାନେ ଚାପ ସୃଷ୍ଟି କରିଥିଲେ। ରାହୁଲ ଚୋପ୍ରା 3, ଅଧିନାୟକ ମହମ୍ମଦ ୱାସିମ 19 ଏବଂ ହର୍ଷିତ କୌଶିକ 2 ରନ୍ କରି ପାଭିଲିୟନ ଫେରିଥିଲେ। ମାତ୍ର 50 ରନ୍ରେ ପାଞ୍ଚଟି ୱିକେଟ୍ ହରାଇଥିଲେ। ଇନିଂସରେ ଭାରତୀୟ ବୋଲରଙ୍କ ପ୍ରାଧାନ୍ୟ ଦେଖିବାକୁ ମିଳିଥିଲା। Bureau report, NTV.
ରାଜ୍ୟରେ ଚାଲିଛି ତାତିର ରାଜୁତି। ଅଶ୍ୱିନରେ ଦେଖିବାକୁ ମିଳିଲାଣି ବୈଶାଖର ତାତି। ରାତିର ତାପମାତ୍ରା ଅନୁସାରେ ଦିନରେ ବଢୁଛି ଉତ୍ତାପ। ଆଗକୁ ମଧ୍ୟ ଖରା ବଢ଼ିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଦେଖନ୍ତୁ କ'ଣ ରହିଛି ପୁରା ଖବର। ରାଜ୍ୟରେ ଆଜି ବି ଲାଗି ରହିଛି ଉତ୍ତାପ। ପଡ଼ୋଶୀ ରାଜ୍ୟ ଉପରେ ଅଛି ଲଘୁଚାପ ଜନିତ ପ୍ରଭାବ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ଜିଲ୍ଲାରେ ବର୍ଷା ହେବାର ରହିଛି ସମ୍ଭାବନା। ଉପକୂଳ ଓଡ଼ିଶାରେ ପାଗ ସ୍ୱାଭାବିକ ଥିବା ନେଇ କହିଛି ପାଣିପାଗ ବିଭାଗ। ମାତ୍ର ଖରାର ତାତି ଯୋଗୁଁ ବଢ଼ିଛି ଗୁଳୁଗୁଳି। ଅସହ୍ୟ ଗୁଳୁଗୁଳିରେ ସମୟ କାଟୁଛନ୍ତି ଦୈତ୍ୟ ନଗରୀବାସୀ। ଖରା ମାତ୍ରା ଅଧିକ ଥିବାରୁ ଲୋକ ଅନୁଭବ କରୁଛନ୍ତି ଗରମ। ସେହିପରି ବିଭିନ୍ନ ସ୍ଥାନରେ ମଧ୍ୟ ତାପମାତ୍ରା ରହିଛି ଭିନ୍ନ ଭିନ୍ନ। ଗତକାଲି ଭୁବନେଶ୍ୱର, ଗୋପାଳପୁର, ପାରାଦୀପ ଓ କଟକରେ ତାପମାତ୍ରା 30 ଡିଗ୍ରୀ ଉପରେ ଥିଲା। ଆଜି ମଧ୍ୟ ଉତ୍ତାପ ବଢ଼ିବାର ରହିଛି ସମ୍ଭାବନା। ସେହିପରି ଝାରସୁଗୁଡ଼ାରେ ତାପମାତ୍ରା 27 ଡିଗ୍ରୀ ଥିବାବେଳେ ପୁରୀରେ ତାପମାତ୍ରା ସର୍ବାଧିକ 35.8 ଡିଗ୍ରୀ ରହିଥିଲା। ଆଜି ମଧ୍ୟ ସେଠାରେ ବଢ଼ିପାରେ ତାତି। ଆଗାମୀ 2 ଦିନ ମଧ୍ୟ ପାଗ ଶୁଖିଲା ରହିପାରେ ବୋଲି ପାଣିପାଗ ବିଭାଗ ଅନୁମାନ କରୁଛି। ଆସନ୍ତା ସପ୍ତାହରେ ବାୟୁମଣ୍ଡଳର ଆର୍ଦ୍ରତା ଅନୁସାରେ ପାଗରେ ପରିବର୍ତ୍ତନର ସମ୍ଭାବନା ଥିବା କହିଛି ପାଣିପାଗ ବିଭାଗ। Bureau report, NTV. ପୁଣି ଥରେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଶ୍ରୀମନ୍ଦିରରେ ଆଜି ଠାକୁରଙ୍କର କରାଯିବ ବନକ ଲାଗି। ଏନେଇ ସାଧାରଣ ଜନତାଙ୍କ ପାଇଁ 5 ଘଣ୍ଟା ବନ୍ଦ ରହିବ ଦିଅଁ ଦର୍ଶନ।
ସନ୍ଧ୍ୟା 5ଟାରୁ ରାତି 10ଟା ପର୍ଯ୍ୟନ୍ତ ମନ୍ଦିର ବନ୍ଦ ଲାଗି ହୋଇଛି ନିଷ୍ପତ୍ତି। ସକାଳୁ ଶ୍ରୀଜୀଉଙ୍କର ଚାଲିଛି ସମସ୍ତ ପ୍ରକାର ନୀତିକାନ୍ତି। ଟ୍ରମ୍ପଙ୍କ ଘନିଷ୍ଠ ସହଯୋଗୀ ଚାର୍ଲି କିର୍କକୁ ଗୁଳି କରି ହତ୍ୟା। ଟ୍ରମ୍ପ ସୋସିଆଲ ମିଡିଆରେ କିର୍କଙ୍କ ମୃତ୍ୟୁକୁ କରିଥିଲେ ଘୋଷଣା। ଉଟାହ କଲେଜର ଏକ କାର୍ଯ୍ୟକ୍ରମରେ ଚାର୍ଲିଙ୍କୁ କରାଯାଇଥିଲା ଗୁଳି। ସନ୍ଦେହୀ ଜଣକୁ ରଖାଯାଇଛି ଏଫବିଆଇ ହେଫାଜତରେ। ନେପାଳରେ ଧୀରେ ଧୀରେ ସୁଧୁରିବାରେ ଲାଗିଛି ସ୍ଥିତି। ଅନ୍ତରୀଣ ସରକାର ଗଠନ ପାଇଁ ଫିଟିଲା ବାଟ। ଜେଞ୍ଜିଙ୍କ ପ୍ରଥମ ପସନ୍ଦ ଭାବେ ଜଷ୍ଟିସ ସୁଶୀଳା କାର୍କିଙ୍କୁ ଲଗାଯାଇଛି ମୋହର। ବିଭିନ୍ନ ରାଜନୈତିକ ଦଳ, ସଂଗଠନ ଓ ଯୁବଗୋଷ୍ଠୀ ଦେଲେ ଏଥିରେ ସମର୍ଥନ। ରାଜ୍ୟ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମୋଟର ଭେହିକିଲ୍ସ ଫାଇନକୁ କରାଯାଇଛି କୋହଳ। ବହୁ ସଂଖ୍ୟାରେ ଆମ୍ବୁଲାନ୍ସ କିଣିବା ନେଇ ପ୍ରସ୍ତାବ ହୋଇଛି ଗୃହୀତ। 17 ସେପ୍ଟେମ୍ବର ବିଧାନସଭା ପୂର୍ବରୁ ସରକାରଙ୍କ ରଣନୀତି ହେଉଛି ସ୍ପଷ୍ଟ। ବିହାର ବିଧାନସଭା ବେଳେ ହୋଇପାରେ ନୂଆପଡ଼ା ନିର୍ବାଚନ। ଭୋଟକୁ ନେଇ ରାଜ୍ୟର ତିନି ଦଳର ଆରମ୍ଭ ହେଲାଣି ସଂଖ୍ୟା ଗଣିତ। ବିଜେଡି ବଜାୟ ରଖିବ କି ନୂଆପଡ଼ାରେ ନିଜ ଆସନ? ସେପଟେ ଘସିରାମ ମାଝୀଙ୍କୁ ନେଇ ଦେଖାଦେଇଛି ବଡ଼ ସମ୍ଭାବନା। ଏସିଆ କପ୍ର ପ୍ରଥମ ମ୍ୟାଚ୍ରେ ଭାରତ ଦେଖାଇଲା କମାଲ। ୟୁଏଇକୁ ହରାଇ ଟିମ୍ ଇଣ୍ଡିଆ ଆରମ୍ଭ କଲା ବିଜୟ ଧାରା। ମାତ୍ର 13 ଓଭର ଗୋଟେ ବଲ୍ରେ ୟୁଏଇ ମାରିଲା ଚିତପଟାଙ୍ଗ। ଗୋଟିଏ ୱିକେଟ୍ ବିନିମୟରେ 60 ରନ୍ କରି ମ୍ୟାଚ୍ ହାତେଇଲା ସୂର୍ଯ୍ୟ ବ୍ରିଗେଡ୍। ଆଜି ବି ରାଜ୍ୟରେ ଅନୁଭୂତ ହେବ ଅସହ୍ୟ ଗୁଳୁଗୁଳି। ରାତିର ତାପମାତ୍ରା ଅନୁସାରେ ବଢ଼ିଛି ଦିନର ଉତ୍ତାପ। କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ହୋଇପାରେ ବର୍ଷା। ଅସହ୍ୟ ଗୁଳୁଗୁଳି ଦୃଷ୍ଟିରୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛି ପାଣିପାଗ ବିଭାଗ। ଆଜି ତ ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।